ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ YouTube channel Basic Knowledge of MS Office by Joshi ସାର୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ମାଇକ୍ରୋସଫ୍ଟ ଏକ୍ସେଲରେ ଥିବା କନସୋଲିଡେଟ୍ କମାଣ୍ଡ ବିଷୟରେ। ଆମେ ଡାଟାକୁ କନସୋଲିଡେଟ୍ କେମିତି କରିବା, ଦେଖନ୍ତୁ। ମୁଁ ଷ୍ଟାର୍ଟ କରୁଛି ମାଇକ୍ରୋସଫ୍ଟ ଏକ୍ସେଲରେ କନସୋଲିଡେଟ୍ କମାଣ୍ଡ। ଓକେ, ଗୋଟିଏ କଥା ମନେ ରଖନ୍ତୁ, ମୋ ଭିଡ଼ିଓକୁ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯଦି କିଛି ଡାଉଟ୍ ଅଛି କମେଣ୍ଟ କରିକି ମୋତେ ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କର ଡାଉଟ୍କୁ କ୍ଲିୟର କରିପାରିବି। ଓକେ ଷ୍ଟୁଡେଣ୍ଟସ୍, ଆସନ୍ତୁ ଆମେ ଷ୍ଟାର୍ଟ କରିବା କନସୋଲିଡେଟ୍ କମାଣ୍ଡ। ଦେଖନ୍ତୁ, ମୁଁ ମାଇକ୍ରୋସଫ୍ଟ ଏକ୍ସେଲରେ ଡାଟାବେସ୍ ତିଆରି କରିଛି, ଯେଉଁଠି ନେଇଛି କ'ଣ? Name, mark 1, mark 2 heading ନେଇଛି ଏଇ ଟେବୁଲରେ। ଦେଖନ୍ତୁ, ଏଇ ଟେବୁଲରେ ମୁଁ ହେଡ଼ିଂ ନେଇଛି name, mark 1, mark 2। Okay, C 2ରେ ମଧ୍ୟ ଦେଖନ୍ତୁ ନେଇଛି name, mark 1, mark 2। ତ ସିଟ୍ 1ରେ ଯେଉଁ ଡାଟା ଏଣ୍ଟ୍ରି କରିଛି, ଦେଖନ୍ତୁ, ନେମ୍ ଅଣ୍ଡରରେ ଆଲୋକ, ସୁନୀଲ, ଅନିଲ, ଅଶୋକ, ଚାରି ଜଣ ଷ୍ଟୁଡେଣ୍ଟଙ୍କ ନାଁ ଟାଇପ୍ କରିଛି, ସେମାନଙ୍କ ମାର୍କ ଏଣ୍ଟ୍ରି କରିଛି। କିନ୍ତୁ ସିଟ୍ 2ରେ ଦେଖନ୍ତୁ, ଯେଉଁ ନେମ୍ଟା ସିଟ୍ 1ରେ ଅଛି ଆଲୋକ, ସୁନୀଲ, ଅନିଲ, ଅଶୋକ, ସିଟ୍ 2ରେ ମଧ୍ୟ ଅଛି, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ସେଲ୍ରେ ଅଛି। ଦେଖନ୍ତୁ, ଆଲୋକ ଏଠି ଅଛି କ'ଣ? A2 ସେଲ୍ରେ ଅଛି, କିନ୍ତୁ ସିଟ୍ 2ରେ କ୍ଲିକ୍ କରିକି ଦେଖାଉଛି ଆଲୋକ କେଉଁଠି ଅଛି? A4 ସେଲ୍ରେ ଅଛି। A2 ସେଲ୍ରେ କିଏ ଅଛି? ଅନିଲ ଅଛି। କିନ୍ତୁ ସିଟ୍ 1ରେ କିଏ ଅଛି? A2 ସେଲ୍ରେ ଆଲୋକ ଅଛି। ମାନେ କ'ଣ? ସିଟ୍ 1ରେ ଯେଉଁ ନାଁଟା ଏଣ୍ଟ୍ରି ହେଉଛି, ଯେଉଁ ସିକ୍ୱେନ୍ସରେ ଆଲୋକ, ସୁନୀଲ, ଅନିଲ, ଅଶୋକ, ସିଟ୍ 2 ସେଇ ସିକ୍ୱେନ୍ସରେ ନାହିଁ। ଏଠି ଅଛି ଅନିଲ, ଅଶୋକ, ଆଲୋକ, ସୁନୀଲ, କିନ୍ତୁ ମାର୍କ ଏଣ୍ଟ୍ରି ହେଇଛି ଦେଖନ୍ତୁ, ସିଟ୍ 2ରେ ସମସ୍ତଙ୍କର ମାର୍କ ମୁଁ ଦେଇଛି 10 ମାର୍କ, ଆଉ ସିଟ୍ 1ରେ ଡିଫରେଣ୍ଟ ଡିଫରେଣ୍ଟ ମାର୍କ ଏଠି ଏଣ୍ଟ୍ରି କରିଛି। ତ ଏଇ ଦୁଇ ସିଟ୍ର ଡାଟାକୁ ଆମେ କ'ଣ କରିବା? 3 ନମ୍ବର ସିଟ୍ରେ ଏଡ଼ିସନ୍ କରିକି ଦେଖିବା, ମାନେ ସମ୍ କରିକି ଦେଖିବା। ଯେମିତି ଏଠି ଲେଖା ହେଇଛି ଆଲୋକ 250, ସିଟ୍ 2ରେ ଲେଖା ହେଇଛି ଆଲୋକ 10 ମାର୍କ। ଓକେ, ଏଇ 10 ମାର୍କଟା 250 ମାର୍କ ସାଙ୍ଗରେ ଏଡ଼ିସନ୍ ହେଇକି 3 ନମ୍ବର ସିଟ୍ରେ ଦେଖେଇବ। ସେଇଟା ହେଉଛି କନସୋଲିଡେଟ୍। Let start. ଏବେ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ସିଟ୍ 3କୁ। ଓକେ, ସିଟ୍ 3କୁ ଆସିଗଲି। ସିଟ୍ 3ର ମୁଁ କ'ଣ କରିବି? A1 ଏଇ ସେଲ୍ରେ କ୍ଲିକ୍ କରିବି ଆଉ ଏଠି ଷ୍ଟାର୍ଟ କରିବି କନସୋଲିଡେଟ୍। ତ କନସୋଲିଡେଟ୍ କରିବା ପାଇଁ ପ୍ରଥମ ଷ୍ଟେପ୍ ହେଉଛି କ'ଣ? ଡାଟା ଟ୍ୟାବ୍ରେ କ୍ଲିକ୍ କରିବା। ଓକେ, ଡାଟା ଟ୍ୟାବ୍ରୁ ଯିବା ଡାଟା ଟୁଲ୍ସ ଗ୍ରୁପକୁ। ଓକେ, ଆସିଗଲେ ଡାଟା ଟୁଲ୍ସ ଗ୍ରୁପକୁ। ଡାଟା ଟୁଲ୍ସ ଗ୍ରୁପରେ ଅଛି କନସୋଲିଡେଟ୍ ଅପସନ୍। ତ ଏଇ ଅପସନ୍ରେ ଯାଇକି ଆମେ କ୍ଲିକ୍ କରିଦେବା। ଓକେ, କ୍ଲିକ୍ କଲା ପରେ କ'ଣ ଦେଖାଉଛି ଦେଖନ୍ତୁ, କନସୋଲିଡେଟ୍ ଡାୟଲଗ୍ ବକ୍ସ। ତ ଏଇ ଡାୟଲଗ୍ ବକ୍ସରେ ଫାଷ୍ଟ ଅଛି ସମ୍ ଫଙ୍କସନ୍, କାହିଁକି ନା ଆମକୁ ଏଡ଼ିସନ୍ କରିବାର ଅଛି। ତ ଏଠି ଆମେ ଫଙ୍କସନ୍ ଦେବା କ'ଣ? ସମ୍। ଓକେ, ରେଫରେନ୍ସ। ତ ରେଫରେନ୍ସ ବକ୍ସରେ ଆମେ କ'ଣ ଦେବା? ସିଟ୍ 1 ଫାଷ୍ଟ ରେଫରେନ୍ସରେ କ୍ଲିକ୍ କଲା ପରେ ସିଟ୍ 1ରେ କ୍ଲିକ୍ କରିଦେବା। ଦେଖନ୍ତୁ, ରେଫରେନ୍ସ ବକ୍ସରେ ଆସିଗଲା ସିଟ୍ 1। ତାପରେ କ'ଣ କରିବା? ଏଇ ଏରିଆକୁ ସିଲେକ୍ଟ କରିବା, ଡାଟାବେସ୍ ଏରିଆ, ଯେତେ ଏରିଆରେ ଆମ ଡାଟା ଏଣ୍ଟ୍ରି ହେଇଛି, ମାନେ ନେମ୍ରୁ ଆରମ୍ଭ କରିକି ଆମେ ଶେଷ ପର୍ଯ୍ୟନ୍ତ ଏଇ ଡାଟାବେସ୍ର ସିଲେକ୍ଟ କରିବା। ସିଲେକ୍ଟ କଲା ପରେ କ'ଣ କରିବା? ଏଡ଼୍ ବଟନ୍ରେ କ୍ଲିକ୍ କରିଦେବା। ଓକେ, ତ ଏଇ ରେଫରେନ୍ସଟା ବର୍ତ୍ତମାନ ଏଡ଼୍ ହେଇଗଲା। ନେକ୍ସଟ ଏବେ କ'ଣ କରିବା? 2 ନମ୍ବର ସିଟ୍ରେ କ୍ଲିକ୍ କରିଦେବା। ତ 2 ନମ୍ବର ସିଟ୍ରେ କ୍ଲିକ୍ କରିଦେଲେ କ'ଣ ହେଲା ଦେଖ, ଅଟୋମେଟିକାଲି ଏଇ ରେଞ୍ଜଟା ସିଲେକ୍ଟ ହେଇଯାଇଛି। ତ ରେଫରେନ୍ସ ଲେଖିଛି କ'ଣ? C2 A1 colon C5, A1ରୁ start ହେଇକି C5ରେ ଏଣ୍ଡ ହେଇଛି। ଓକେ, ଏଇଟାକୁ ପୁଣି ଏଡ଼୍ କରିଦେବା। ତ ମୁଁ ନେଇଛି କ'ଣ? ଦୁଇଟା ସିଟ୍ର ଡାଟାକୁ ଏଡ଼ିସନ୍ କରିକି 3 ନମ୍ବର ସିଟ୍ରେ ଆମେ ଦେଖିବା। ତ ୟୁଜ୍ ଲେଭେଲ୍ ଇନ୍ ସେକ୍ସନରେ ଅଛି କ'ଣ? Top row, left column, create link to source data. ତ ଟପ୍ ରୋରେ କ୍ଲିକ୍ କରିବା। ଓକେ, ଲେଫ୍ଟ କଲମରେ କ୍ଲିକ୍ କରିବା। Okay, create link to source ଡାଟାରେ ମଧ୍ୟ କ୍ଲିକ୍ କରିବା, କାହିଁକି ନା ଯଦି କ୍ରିଏଟ୍ ଲିଙ୍କ ଟୁ ସୋର୍ସ ଡାଟାରେ ଆମେ ଚେକ୍ ବକ୍ସକୁ ଆକ୍ଟିଭ୍ କରିନଥିବା, ତାହେଲେ ସିଟ୍ 1, ସିଟ୍ 2ର ଡାଟା ଯେତେବେଳେ ବି ଆମେ ଚେଞ୍ଜ କରିବା, ସିଟ୍ 3ରେ ଆଉ ଚେଞ୍ଜ ହେବନି। ସେଥିପାଇଁ ଆମକୁ ଆକ୍ଟିଭ୍ କରିବାକୁ ପଡ଼ିବ, ତାହାକୁ ଲିଙ୍କ ରଖିବାକୁ ପଡ଼ିବ। ତ ମୁଁ ଏବେ ଆକ୍ଟିଭ୍ କରିଦେଲି। ଏବେ ଓକେ। ଦେଖନ୍ତୁ, ଏବେ ମାର୍କ କ'ଣ ଆସୁଛି ଦେଖନ୍ତୁ। ଆଲୋକ 260, ସିଟ୍ 1ରେ କେତେ ଥିଲା? ଆଲୋକ 250। ସିଟ୍ 2ରେ କେତେ ଅଛି ଆଲୋକର? 10। ସିଟ୍ 3ରେ କେତେ ଅଛି ଦେଖନ୍ତୁ, 260। ତାହେଲେ ସିଟ୍ 1ର ଡାଟା, ସିଟ୍ 2ର ଡାଟା ମିଶିକି ଆଲୋକର ମାର୍କ ଆସିଗଲା 260। ସେମିତି ସୁନୀଲର ମାର୍କ ଆସୁଛି କେତେ? 250।
ଦେଖନ୍ତୁ, ସିଟ୍ 1ରେ ସୁନୀଲର କେତେ ଅଛି? 240। ସିଟ୍ 2ରେ କେତେ ଅଛି ସୁନୀଲର? 10 ଅଛି। ତ ଏଠି ଆସିଗଲା 250। ଓକେ, ଆପଣ ଜାଣିଗଲେ ଏପରି ଭାବରେ କନସଲିଡେଟ୍ କମାଣ୍ଡକୁ ୟୁଜ୍ କରାଯାଏ। ତ ୟୁଜ୍ କରିସାରିଲା ପରେ, ଯେହେତୁ create link to source data check box active ହେଇଛି, ଆମେ ଦେଖିବା ଏବେ ଯଦି ସିଟ୍ 1ରେ ଡାଟା ଚେଞ୍ଜ କରୁଛି, ସିଟ୍ 2ରେ ଡାଟା ଚେଞ୍ଜ କଲେ ଅଟୋମେଟିକାଲି ସିଟ୍ 3ରେ ଚେଞ୍ଜ ହେଉଛି ନା ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ସିଟ୍ 1। ତ ସିଟ୍ 1ରେ ଯେଉଁ ଡାଟା ଅଛି, ସବୁ ଡାଟାକୁ ବର୍ତ୍ତମାନ ଡିଲିଟ୍ କରିକି ଏଠି ଲେଖିଲି 10। ଓକେ, 10, 10, 10, ସବୁ ଲେଖିଦେଉଛି 10। ଇଜିଲି ଆପଣମାନେ ବୁଝିପାରିବେ। ଦେଖନ୍ତୁ, ସିଟ୍ 1ରେ ସବୁ 10 ଲେଖିଦେଲି। ଏବେ ସିଟ୍ 3କୁ ଦେଖିବା କେତେ ଆସିଲା। 20, 20, 20। କାହିଁକି ନା ସିଟ୍ 2ରେ ମଧ୍ୟ ଅଛି 10, 10, 10, 10, ସିଟ୍ 1ରେ ଅଛି 10, 10, 10, 10। ତାର ଅର୍ଥ ଏବେ ଯଦି ଆମେ ସିଟ୍ 2ର ଡାଟାକୁ ଚେଞ୍ଜ କରିବା, ଦେଖନ୍ତୁ, ଏଠି ମୁଁ ଲେଖୁଛି, ଡିଲିଟ୍ କରୁଛି, ଏଠି ଲେଖିଦେଉଛି କ'ଣ? 5, 5। ଓକେ, ମୁଁ ଏଠି ଲେଖିଦେଲି 5, 5। ତ ଏବେ ଦେଖିବା ସିଟ୍ 3ରେ କ'ଣ ହେଉଛି। ଦେଖନ୍ତୁ, 15, 15 ଆସିଗଲା। ଓକେ, ଏହା ହେଉଛି କନସଲିଡେଟ୍ କମାଣ୍ଡ। ତ ଏବେ ଏଠି ଥାଇକି ସିଟ୍ 1, ସିଟ୍ 2ର ଡାଟାକୁ ଦେଖିବାର ଅଛି। ତ ଏଇଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖନ୍ତୁ, ଏଠି ଅଛି ପ୍ଲସ୍ ବଟନ୍। ପ୍ଲସ୍ରେ ଯେତେବେଳେ କ୍ଲିକ୍ କରିଦେବା, ଦେଖନ୍ତୁ, ପ୍ଲସ୍ରେ କ୍ଲିକ୍ କଲେ ସିଟ୍ 1ରେ ଅଛି 10, ସିଟ୍ 2ରେ ଅଛି 5, 15, 10, 5, 15। ଏଠି ଦେଖନ୍ତୁ, 10, 5, 15। ଏଇଠି ଦେଖନ୍ତୁ, 10, 5, 15। ମାନେ ସିଟ୍ 1, ସିଟ୍ 2ର ଡାଟାକୁ ସିଟ୍ 3ରେ ମଧ୍ୟ ଆମେ ଦେଖିପାରିବା। ଓକେ, ଏଠି 1 ଆଉ 2 ବଟନ୍ ଅଛି। 1ରେ କ୍ଲିକ୍ କଲା ଓନ୍ଲି ଆଲୋକ, ସୁନୀଲ, ଅନିଲ, ଅଶୋକର ମାର୍କ ଦେଖାଉଛି। 2ରେ କ୍ଲିକ୍ କଲେ ସିଟ୍ 1, ସିଟ୍ 2ର ଡାଟା ଦେଖାଉଛି ପ୍ଲସ୍ ଟୋଟାଲ୍। ଏହା ହେଉଛି ଆଲୋକ 15, ଏହା ହେଉଛି ସୁନୀଲ 15, ଏହା ହେଉଛି ଅନିଲ 15। ଏପରି ଭାବରେ ଆମେ ଡାଟାକୁ କନସଲିଡେଟ୍ କରିପାରିବା। ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କିଛି କିଛି ମାଇକ୍ରୋସଫ୍ଟ ଏକ୍ସେଲ୍ ବିଷୟରେ ଜାଣିପାରିବେ। ଓକେ, ଆଜି ପାଇଁ ଏତିକି ରହିଲି।